ଛୁଆର ଘରକୁ ଯିବାକୁ କେତେ ଇଚ୍ଛା ଦେଖ। ପ୍ୟାଣ୍ଟ ସାର୍ଟ ସବୁ ଏଇନା ପୁରା ହବ। ସାର୍ ଆଜି ଘରକୁ ଯିବେ ହେଲେ ପ୍ୟାଣ୍ଟ ସାର୍ଟ ଖୋଲି ପକେଇଲେଣି, କବର୍ଡ଼ ପୁରା ଖାଲି। ଘରକୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ଦେଖନ୍ତୁ ଘଟଗାଁ ମା ତାରିଣୀ ମନ୍ଦିର। ମୁଁ ଆଜି ଘରକୁ ଆସିଲି ତ ସେଇ ବାଟ ଦେଇ ଆସିଲୁ। ମୁଁ ଟିକେ କିଛି କିଛି କ୍ଲିପ୍ ନେଇଥିଲି, ସେଇ କ୍ଲିପ୍ଟା ଦେଖିଦିଅନ୍ତୁ। ଭିତରେ ଯେତିକି ଯାହା ପସିବୁଲ୍ ହେଲା ମୁଁ ସବୁ ଭିଡ଼ିଓ କରିଦେଇକିନା ଅପଲୋଡ଼ କରିଛି। ଟାଇମ୍ ବହୁତ କମ୍ ଥିଲା ମୋ ପାଖରେ, ଅନ୍ଧାର ହେଇ ଆସୁଥିଲା, ତ ମୁଁ ଅତି ବେଶୀ ବି ଭିଡ଼ିଓ କରିପାରିଲିନି। ଯାହା ଭିଡ଼ିଓ ଫଟୋ ନେଇଥିଲି ମୁଁ ସବୁ ଏଥିରେ ଆଡ଼୍ କରିଦେଉଛି। ମୁଁ ଘଟଗାଁ ମନ୍ଦିର ପାଖରେ ଆମେ ଘର ଭଡ଼ାରେ ରହୁଛୁ, କିନ୍ତୁ ଆମର ବାହାଘର ଯେହେତୁ ଗୋଟେ ବର୍ଷ ହେଇନି, ଆମେ ଘଟଗାଁ ମନ୍ଦିର ଭିତରକୁ ଯାଇପାରିବୁନି। ବାକି ବାହାରେ ବାହାରେ ଯାଇ ବୁଲାବୁଲି କରିକିନା ଆସିପାରିବୁ। ମା ତାରିଣୀଙ୍କ କୃପାରୁ ଆର ବର୍ଷ ମୁଁ ନିଶ୍ଚିତ ଭିତରେ ପୁରା ପଶିକିନା ପୁରା ସବୁ ଭିଡ଼ିଓ କରିନା କରିବି। ଦେଖାଯାଉ କ'ଣ ହେଉଛି, ଆପଣମାନେ ଦେଖିକିନା ଏନ୍ଜୟ କରନ୍ତୁ। ଯେତେବେଳେ ଏଇଟା ଦେଖନ୍ତୁ, ତାଙ୍କ ଏପଟେ ଘଟଗାଁ ଆଡ଼େ ଧାନ ପାଚିଲାଣି, କେତେ ସୁନ୍ଦର ଦେଖାଯାଉଥିଲା। ମୁଁ ଏଇଟା ଟିକେ ଭିଡ଼ିଓ କରିଦେଲି। ସାର୍ ମୋର ଯାଉଥିଲୁ ଏଇଟା ରାସ୍ତାରେ, ଆମେ ଟିକେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିକିନା ଏଠୁ ମୁଁ ଟିକେ କହିଲି ଟିକେ ଭିଡ଼ିଓ କରିଦେବା ରାସ୍ତାର। ରାସ୍ତାରେ କେହି ବି ଗୋଟେ ବି ଲୋକ ଦେଖାଯିବେନି, ପୁରା ଖାଲି ଖାଲି ରାସ୍ତା, ଖାଲି ଯିବା ଆସିବା କର, ଖାଲି ଜଙ୍ଗଲ ହିଁ ରାସ୍ତା। ଏଇଟା ପୁଣି ଧାନ ବିଲ ପଡ଼ିଲା, ମୁଁ ପୁଣି ଭିଡ଼ିଓ କରିଦେଇଥିଲି। ଆମେ ତାପରେ ଫଟୋ କିଛିଟା ମୁଁ ଏଠି ନେଇଯାଇଥିଲି ଆମେ ଚାଲିବାର। ଆଜିର ଭିଡ଼ିଓ ଯଦି ମୋତେ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ।